Tell me pretty lies, look me in the face. Tell me that you love me, even if it's fake.
ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ସେଇ ଦେବୀ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଗୋଟେ ମାନେ ବ୍ଲଗ୍ ତ ଏମିତି କିଛି ନାହିଁ, ତ ବ୍ଲଗ୍ ଡିସକଣ୍ଟିନ୍ୟୁ ବହୁତ ସାରା ହେଉଛି। ମାନେ ଗୋଟେ ବ୍ଲଗ୍ ପରେ ଆଉ ଗୋଟେ ବ୍ଲଗ୍ ଆସିବା ପାଇଁ ବହୁତ ସାରା ଲେଟ୍ ହେଉଛି, କାହିଁକିନା ମାନେ ମୁଁ ଏକା ରହୁଛି, ତ ସବୁ ଏଡ଼ିଟ୍ ଭିଡ଼ିଓ ବ୍ଲଗ୍ କରିକି ସୁଟିଂ କରି ତା ଏଡ଼ିଟ୍ କରିବା ପାଇଁ ବହୁତ ଟିକେ ପରିଶ୍ରମ ଯାଉଛି। ତାପରେ ମୁଁ ବି ଫାର୍ମା କରୁଛି, ତ ବି ଫାର୍ମା ତ ଜାଣିଥିବେ ଆପଣମାନେ କେତେ ମାନେ ଟିକେ ପାଠ ଉପରେ ଫୋକସ୍ ରହୁଛି ମୋର। ତ ସେଟାକୁ ଦୁଇଟାକୁ ହ୍ୟାଣ୍ଡେଲ୍ କଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତାପରେ ରିସେଣ୍ଟଲି ମାନେ ଭିଡ଼ିଓ ଗୋଟେ ମାସ ହେଲା ପଡ଼ିନଥିଲା। ତାପରେ ରିସେଣ୍ଟଲି ମୁଁ ଅପଲୋଡ଼ କଲି ନେକ୍ସଟ ଭିଡ଼ିଓ, ଯେଉଁ ହଦଗଡ଼ ଡ୍ୟାମ୍। ତ ମାନେ ଦେହ ଏତେ ମାନେ ଖରାପ ହେଇଯାଇଛି ଟୋଟାଲ୍, ଆଉ କିଛି କହିବାର ନାହିଁ। ଦେଖନ୍ତୁ ମୁଁ କେମିତି ଥିଲି ଆଉ କେମିତି ଅଛି ଏଇନା। ତ ଏତେ ଦେହ ଖରାପ ହେଇଯାଇଥିଲା ଯେ ଆଉ କିଛି କହିବାର ନାହିଁ। ମାନେ ରିସେଣ୍ଟଲି ଯେଉଁ ଆମର ସେମିନାର ଯାଇଥିଲୁ ଆମେ ଆମ କଲେଜରୁ ରାୟଗଡ଼ା ଯାଇଥିଲୁ ବୁଲିବା ପାଇଁ, ତ ସେଠି ଯେଉଁ ବୁଲାବୁଲି ହେଲା, ତାପରେ ଏତେ ସାରା ବୁଲାବୁଲି ପରେ ଆମେ ଚାଲିଥିଲୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଜଗନ୍ନାଥ ଦର୍ଶନ କଲୁ। ତ ସେଠି ଯେଉଁ ଆସିଲା ପରେ ମାନେ ଯେଉଁ ଥଣ୍ଡାରେ ଯିବା ଆସିବା, 17-18 ଘଣ୍ଟା ଟ୍ରେନରେ ବସିବା, ବହୁତ ସଫର, ବହୁତ ମାନେ କାଫି ବହୁତ ବାଟ ଥିଲା। ତ ସେଥିପାଇଁ ଘରକୁ ଆସିଲା ବେଳେ ପୁରା ଟାଇଫଏଡ଼୍ ହେଇଗଲା। ତ ଟେଷ୍ଟ କଲା, ଟାଇଫଏଡ଼୍ ହେଲା। ତ ଟାଇଫଏଡ଼୍ ପରେ ଘରେ ପୁରା ବେଡ଼୍ ରେଷ୍ଟ ନେଲି, ଟୋଟାଲ୍ କଲେଜ ପୁରା ବନ୍ଦ ରହିଲା। ତ ମୋର ସମସ୍ତ ଟିଚର୍ମାନଙ୍କୁ ବି ମୋର ମାନେ ବହୁତ ପ୍ରଣାମ, ମାନେ ଧନ୍ୟବାଦ ଦେବି, କାହିଁକିନା ଆମର ବହୁତ ଯେତେ ଆଟେଣ୍ଡାନ୍ସ ସବୁ କନସିଡ଼ର ମୋତେ କରିଛନ୍ତି, ବହୁତ ସାରା ହେଲ୍ପ କରିଛନ୍ତି ମୋତେ। ତ ସେଠୁ ଯାହା ଯେମିତି କରିକି ମୁଁ ଆସିଲି ଘରକୁ, ତ ଟାଇଫଏଡ଼୍ ବି ଭଲ ହେଇଗଲା। ଟାଇଫଏଡ଼୍ ଭଲ ହେଇଗଲା ପରେ ପୁଣି କ'ଣ କ'ଣ ହେଲା, ମାନେ ପୁଣି କଲେଜ ପଳେଇଲି। କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ଥିଲା ଆମର, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍। ତ ଇଣ୍ଟରନାଲ୍ ଏକ୍ଜାମ୍ ମୁଁ ମାନେ ଦେବା ପାଇଁ ବସିଛି, ମୋତେ ବି ଏମିତି ଭଲ ଲାଗୁନଥିଲା, କାରଣ ଫାଷ୍ଟ ଟାଇଫଏଡ଼୍ ରିକଭରି ହେଇଛି, ତ ଟିକେ ୱିକ୍ ୱିକ୍ ଫିଲ୍ ହେଉଥିଲା, କାରଣ ମେଡ଼ିସିନ ବଗେରା ସବୁ ହାଇ ଆଣ୍ଟିବାୟୋଟିକ୍ ଖାଇ ଖାଇ ଦେହ ପୁରା ଆଉ ସପୋର୍ଟ କରୁନଥିଲା ନିଜକୁ। ତ ଯେତେବେଳେ ମୁଁ ପରୀକ୍ଷାରେ ବସିଛି, ମୋ ସାଙ୍ଗଟା କହିଲା, "ତୋ ଆଖି କାହିଁ ଏତେ ହଳଦିଆ ହେଇଛି କିରେ?" ମୁଁ କହିଲି, "ଆଖି ହଳଦିଆ ହେଇଛି ନା?" ହଁ। ତ ମୁଁ ଦେଖିଲି, ମୁଁ କହିଲି, "ହଁ, ସତରେ ତ ହଳଦିଆ ହେଇଛି। କ'ଣ ପାଇଁ ହେଇଛି, କ'ଣ କଥା ମୁଁ ଜାଣିପାରିଲିନି।" ମୁଁ ବହୁତ ମାନେ ନର୍ଭସ୍ ହେଇଗଲି ଭିତରେ। ଆକ୍ଚୁଆଲି ପିଲାଟା ଦେଖାଯାଉଛି ଯେମିତି ହଟ୍ଟାକଟା, କିନ୍ତୁ ସେତେ ହଟ୍ଟାକଟା ନୁହେଁ ମୁଁ। ତ ଯାହା ମାନେ ନର୍ଭସ୍ ଫଟାକ୍ସ ହେଇଯାଏ, କିଛି ଯଦି ବଡ଼ ରୋଗ ହେଇଯାଏ, ମୋତେ ପୁରା ପାଗଳ ରୋଗ ଲାଗେ। ମୁଁ କହିଲି ଯେମିତି ହେଲେ ଭଲ ହେଇଯିବ ଜଲ୍ଦି ଏଇଟା। ତ ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଇ ସାରିକି ସାଙ୍ଗେ ସାଙ୍ଗେ ରୁମ୍କୁ ଆସିକି ବାପାଙ୍କୁ କଲ୍ କଲି। ମୁଁ କହିଲି, "ବାବା, ଏମିତି ମୋର ଆଖି ୟେଲୋ ହେଇଯାଇଛି।" ତ ୟୁରିନ୍ ବି ୟେଲୋ ହେଇଯାଇଥିଲା ପୁରା ଟୋଟାଲ୍। ତ ସାର୍ ମୋତେ ଜଣେ ଆମର ଯେଉଁ ମେସ୍ରେ ଥାଆନ୍ତି, ଆମର ରଶ୍ମି ସାର୍ ଆଉ ପଣ୍ଡା ସାର୍ କରିକି ଦୁଇ ଜଣ, ମାନେ ମୋତେ ସେ ଦେଖିଲେ, ପଣ୍ଡା ସାର୍ କହିଲେ କି, "ଆରେ ଦେବୀ, ତ କ'ଣ ଏମିତି ତୋ ଆଖି ହଳଦିଆ ପଡ଼ିଛି, ସେ ତୋତେ କ'ଣ ଜଣ୍ଡିସ୍ ଫଣ୍ଡିସ୍ କିଛି ହେଇଛି?" ମୁଁ କହିଲି, "ସାର୍, ମୁଁ ତ ଜାଣିନି କିଛି, ମୋତେ ଟାଇଫଏଡ଼୍ ହେଇଥିଲା, ମୁଁ ଆସିଥିଲି।" "ଆଚ୍ଛା ଆଚ୍ଛା, ତୁ ଜଲ୍ଦି ଯା, କାଲି ଚେକଅପ୍ କରିକି ଆସେ।" ମୁଁ କହିଲି, "ଠିକ୍ ଅଛି।" ତ ସେଠି ପରମିସନ୍ ମିଳିଗଲା, ତ ସବୁ ଓକେ ହେଇଗଲା। ତାର ଘରକୁ ଗଲି, ମୁଁ କହିଲି କିଛି ନଥିବ, ନର୍ମାଲ୍ ଜଣ୍ଡିସ୍ ଫଣ୍ଡିସ୍, ମୋତେ କ'ଣ ପାଇଁ, ମୁଁ ତ ଠିକ୍ଠାକ୍ ଖିଆପିଆ କରୁଛି, କ'ଣ ଗାଧୁଆ ପାଧୁଆ କରୁଛି, କ'ଣ ହେବ ଜଣ୍ଡିସ୍? ତ ପୁଣି ଟେଷ୍ଟ କଲା ବେଳକୁ ପୁଣି ଜଣ୍ଡିସ୍ ହିଁ ବାହାରିଲା। ତ ଜଣ୍ଡିସ୍ ବାହାରିଲେ ଆପଣ ତ ଜାଣିଛନ୍ତି, ଜଣ୍ଡିସ୍ ଗୋଟେ ଏମିତି ଆଉ ମାନେ କହିବାର କିଛି ନାହିଁ। ମାନେ ତାର ଯେଉଁ ଯେତିକି ସବୁ ତା ପାଇଁ କିଛି ମେଡ଼ିସିନ ସେମିତି କିଛି ନାହିଁ। ସେ ଲିଭର୍ ଆମର ଯେତେ ଡ୍ୟାମେଜ୍ ହେଇଯାଇଥିବ କି ଲିଭର୍ ଉପରେ କିଛି ପ୍ରେସର୍ ପଡ଼ିଲେ ସେ ଜିନିଷଟା ଅଟୋମେଟିକ୍ ହେଇଯାଏ, କାରଣ ତାପରେ ଯେତେ ଜୋରସେ ଆଞ୍ଚ ଆସିବ ସେ ଲିଭର୍ ଉପରେ, ତ ସେଇଠୁ ଆମ ୟେଲୋ ମାନେ ୟୁରିନ୍ ୟେଲୋ ଆସିବ, ଆଉ ଆଖି ବି ୟେଲୋ ହେଇଯିବ, ନେଲ୍ ଯେଉଁ ଇଏ ଗୁଡ଼ାକ ସେଗୁଡ଼ାକ ବି ୟେଲୋ ହେଇଯିବ। ବଟ୍ ମୋର ଏତେ କିଛି ହେଇନଥିଲା, ମୋତେ ଲିଭର୍ ଜଣ୍ଡିସ୍ କିଛି ହେଇନି, ନର୍ମାଲ୍ ଜଣ୍ଡିସ୍ ହେଇଥିଲା, ଖାଲି ଆଖି ୟେଲୋ ପଡ଼ିଯାଇଥିଲା ଆଉ ଟୋଟାଲ୍ ମାନେ ପରିସ୍ରା, ଟୋଟାଲ୍ ୟୁରିନ୍ ମୋର ୟେଲୋ ହେଇଥିଲା। ତ ସେଇଠି ଦେଖିଲା ପରେ ତ କହିଦେଲେ ଡାକ୍ତର ଜଣ୍ଡିସ୍ ହେଇଛି। ତ ମୁଁ ସେଠି ଡରିଯାଇଛି ପୁରା ଏକାଥରେ, କ'ଣ ହେଇଯିବ କ'ଣ ନାହିଁ। ମୁଁ କହିଲି ମାନେ ଅଲଗା ସବୁ ଭାବୁଥିଲି, ଆପଣ ଯାହା ଭାବୁଛନ୍ତି। ତ ଭାବୁ ଭାବୁ କ'ଣ କରିବି, ତ ଡାକ୍ତର କହିଲେ ୟାକୁ ପୁରା ଟୋଟାଲ୍ ଖାଇବା ଦିଅନ୍ତୁ, ତେଲ ମସଲା ଟୋଟାଲ୍ ଦିଅନ୍ତୁ। ମୁଁ କ'ଣ ଖାଉଥିଲି? ଟୋଟାଲ୍ ଗାଜର ପଡ଼ୁଥିଲା, ଗାଜର, କଦଳୀ, ସଜନା ଡଣ୍ଠା ଆଉ ଫୁଲକୋବି, ଆଳୁ, ବିନ୍, ଯେଉଁ ଛୋଟ ଛୋଟ ବିନ୍, କିଛି ନାହିଁ ଟୋଟାଲ୍। ସେତିକି ପାଣିରେ ସିଝା ହେବ, ପାଣିରେ ସିଝେଇ ଖିଆ ହେବ। ନା ହଳଦୀ, ଲୁଣ, ତେଲ, ଜିରା, କିଛି ମସଲା ଟୋଟାଲ୍ ନା। ମାନେ ସେମିତି ଆଜି ହେଇଗଲା 11 ଦିନ, ମୁଁ ସେମିତି ଖାଇ ବଞ୍ଚିଛି। ଆଉ ତ ଦେଖନ୍ତୁ, ଟୋଟାଲ୍ ଯେଉଁ ଥିଲା, ଯେଉଁ ଚେହେରା ମୋର, ସେ ସବୁ ପଳେଇଲା।
ତ କିଛି ଅସୁବିଧା ନାହିଁ। ସେଇଥିପାଇଁ ଟିକେ ଭିଡ଼ିଓର ମାନେ ଡିସକଣ୍ଟିନ୍ୟୁ ହେଉଛି ବାର ବାର। ଆଉ ମୋତେ ଭଲ କଣ୍ଟେଣ୍ଟ ବି ତିଆରି କରିପାରୁନି, କାହିଁକିନା ମୁଁ ବାହାରକୁ କେବେ ଯାଇପାରୁନି, କାରଣ ମୋତେ ପୁରା ରେଷ୍ଟ୍ରିକ୍ସନ୍ ରହିବା ପାଇଁ ପଡ଼ିଥିଲା କି। ତାପରେ ସେ ଡକ୍ଟର କହିଥିଲେ ଟୋଟାଲ୍ ବାହାରେ ବୁଲିବନି ତୁମେ, ଟୋଟାଲ୍ ଏଇସବୁ ଜିନିଷ ଖାଇବ। ମୁଢ଼ି ଟୋଟାଲ୍ ଛାଡ଼ିଦେଲି, ଭାତ, ରୁଟି ଆଉ ଆଖୁ ରସ, ପଇଡ଼ ପାଣି ପୁରା ଅଲଗା ପ୍ରକାର ପିଇଲି। ଆଉ ଏଇନା ଆଖିର ତ ଟିକେ କମିଯାଇଛି, ୟୁରିନାଲ୍ ବି ଓକେ ଅଛି ବର୍ତ୍ତମାନ, ବଟ୍ ମେଡ଼ିସିନଟା କଣ୍ଟିନ୍ୟୁ ଚାଲିଛି। ତଥାପି ବର୍ତ୍ତମାନ ମାନେ ତେଲ ମସଲା ଟୋଟାଲ୍ ଛାଡ଼ି ଦେଇଛି। ଆଜି ବି ରେଟ୍ ଆଜି ମୁଁ ଖାଇଲି, ମାନେ ପଖାଳ ଭାତ ଖାଉଥିଲି, ତା ସହିତ ଟିକେ ମାଛ। କହିଲି, ମାମା, ମାଛ ଟିକେ ଦେଇଥାନ୍ତ। ତ ମାଛ ମୁଁ ଖାଉଥିଲି ଜଷ୍ଟ, ମାନେ ମାଛ ଖାଇଦେଲି, ତାପରେ ଏତେ ଜୋରସେ ବାନ୍ତି ହେଲା, ସବୁ ବାହାରିଲା। ତ କ'ଣ ହେଇଛି କି କ'ଣ ନାହିଁ, ମୁଁ ତ ଜାଣିପାରୁନି। ପୁଣି ଆଉଥରେ କାଲି ଯିବି ଟେଷ୍ଟ ପାଇଁ। ତ ସେଇଥିପାଇଁ ମୁଁ କହିଲି, ମାନେ ଯେଉଁ ଜିନିଷଟା ମୋ ସହିତ ହେଇଛି, ମୁଁ ଆଉ କାହା ସହିତ ସେୟାର କଲେ କାଳେ କମିଯିବ ଦୁଃଖଟା, ସେଇଥିପାଇଁ ଆପଣଙ୍କୁ ସେୟାର କରୁଛି ଏ ଦୁଃଖଟା। ତ ମୁଁ କହିଲି, ମୋ ସବସ୍କ୍ରାଇବର ମାନେ ଯେତେ ଜଣ ଅଛନ୍ତି, ତ ସେମାନେ ବି ଜାଣିବା ଦରକାର ନା ନାହିଁ, ତ ଭାଇ କେମିତି ଅଛନ୍ତି, କ'ଣ ନାହିଁ। ତ ଭାଇ ଏମିତି ହିଁ ବଞ୍ଚିଛି। ତ ମାନେ ଆକ୍ଚୁଆଲି ମୋତେ ବଞ୍ଚିବା ପାଇଁ ବହୁତ ଇଚ୍ଛା, ଠିକ୍ ଅଛି। ତ ସେଇଥିପାଇଁ ମାନେ ଏମିତି ବ୍ଲଗ୍ରେ ଡିସକଣ୍ଟିନ୍ୟୁ ହେଉଛି ଆଉ ଭଲ ଭଲ କଣ୍ଟେଣ୍ଟ ବି ମୋତେ ମିଳୁନି। ଆଉ ମୁଁ ଟ୍ରାଏ କରୁଛି, ମୋତେ ଏଇ ଯେଉଁ ରିକଭରି ହେଲା ପରେ ମୁଁ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ମୋ ପାଖରେ କଣ୍ଟେଣ୍ଟ ଅଛି, ବଟ୍ ମୁଁ ତାକୁ କରିପାରୁନି। ମାନେ କ'ଣ କହିଲେ, ଟାଇମ୍ ମୋତେ ମିଳୁନି। ଟାଇମ୍ ସହିତ ମୋ ବଡ଼ିକୁ ମୋତେ ମାନେ ସୁଇଟେବୁଲ୍ କିଛି ହେଉନି। ମୁଁ ଏଟା କଲାକୁ ସେଥିରେ ପଡ଼ୁଛି, ସେଠି କଲାକୁ ଏଠି ପଡ଼ୁଛି, କିଛି ଲାଭ ହେଉନି। ତାପରେ ପଢ଼ା ତା ସହିତ ଇଏ କେତେ କଷ୍ଟ ଆପଣ ଜାଣିପାରୁଥିବେ। ତ ୟା ପରେ ବ୍ଲଗ୍ଟା ମୁଁ ଗୋଟେ ଭାବୁଛି, ପ୍ଲାନିଂ କରିଛି, ତ ଗୋଟେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଗୋଟେ ବ୍ଲଗ୍ଟା ରହିବ, କାହିଁକିନା ଆଜିକୁ ବୋଧେ ମୋର ବହୁତ ଦିନ ହେଇଗଲାଣି ଭିଡ଼ିଓ କଲି। ଭାଇ, ସମସ୍ତଙ୍କ ମନରେ ତ କିଛି ନା କ୍ୱେଶ୍ଚନ୍ ଥିବ କି ଭାଇ କେଉଁଠି ଘର, କ'ଣ କଥା, କ'ଣ କରନ୍ତି ଭାଇ, କ'ଣ ନାହିଁ। ତ ଯେତିକି ବି ମୁଁ କହିଛି, ଆଉ କିଛି ଯଦି ଜାଣିବାର ଥାଏ ତ ଏଇ ବ୍ଲଗ୍ରେ ମୋତେ ପଚାରିଦେବେ। ହେଲେ ନେକ୍ସଟ ବ୍ଲଗ୍ରେ ଗୋଟେ ମୁଁ ତା'ର question and answer video, Q&A ଭିଡ଼ିଓଟା ମୁଁ କରିବି। ହେଲେ ସେଥିରେ ମୁଁ ସମସ୍ତଙ୍କୁ ପୁରା ଟୋଟାଲ୍ କ୍ଲାରିଫାଏ କରିଦେବି, କାହିଁକିନା ଜାଣିବା ଦରକାର ନା ତମେ ତମ ଭାଇ କ'ଣ କରୁଛି, ବେକାର ବୁଲୁଛି ନା କ'ଣ କରୁଛି। ତ ସେଇଭଳିଆ କଥା। ତ ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ। ସମସ୍ତେ ଭଲରେ ଥାଅ ଆଉ ସବୁବେଳେ ମାନେ ଅନ୍ୟକୁ ସାହାଯ୍ୟ କର। ଆଉ ଟୋଟାଲ୍ ଉପରେ ମାନେ କ'ଣ କହିଲ, ବିନ୍ଦାସ ଲାଇଫ୍ ଯିବ, କିଛି ଟେନସନ୍ ନେବା କିଛି କରିବାର ନାହିଁ। ଟୋଟାଲ୍ ଆସ, ପାଠ ପଢ଼, ଟୋଟାଲ୍ ମାନେ ମାଆଙ୍କ ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଟୋଟାଲ୍ ଟାଇମ୍ ସ୍ପେଣ୍ଡ କରି ପୁରା ଟୋଟାଲ୍ ଯେମିତି ନିଜ ୱେରେ ପଢ଼ିବା କଥା। ଟୋଟାଲ୍ ଏଇ ଯେଉଁ ଚକ୍କର ଫକର ବର୍ତ୍ତମାନ ଯେଉଁ ବାବୁ ଭଳିଆ ସନା ଜାନୁ ଧନ ଗେଲୁ ଏସବୁ ଚକ୍କରରେ ଟୋଟାଲ୍ ପଢ଼ନି, ବର୍ବାଦ, ପୁରା ଟୋଟାଲ୍ ବର୍ବାଦ ହେଇଯିବ। ମାନେ ଆଜି ଏତେ ବଡ଼ ହେଲିଣି, କ'ଣ କହିବି, ଆମର ବି ଝିଅ ଆସିଥିଲେ ଲାଇଫ୍କୁ, ଆମର ବି ଝିଅ ଆସିକି ପଳେଇଲେଣି ନାହିଁ। ତ ସେତିକି ଏତେ ବଡ଼ ହେଲିଣି ତ କନଫିଡେନ୍ସ ଟିକେ ତାପରେ ଆସିଛି, କେମିତି ତା ଉପରେ ମାନେ ତାପରେ ଅଣ୍ଡରଷ୍ଟାଣ୍ଡିଂ ବି ଆସିଛି, କେମିତି କ'ଣ ଥିଲା ସେସବୁ ମାନେ ଲାଇଫ୍। ତ ସେଇଥିପାଇଁ କହୁଛି, ଟୋଟାଲ୍ ମୁଁ ଏବେକା ଜେନେରେସନ୍କୁ କହିବା ପାଇଁ ଚାହୁଁଛି, ଟୋଟାଲ୍ ସେ ଇଏରେ ଟୋଟାଲ୍ ପଡ଼ନି, ଟୋଟାଲ୍ ଦୂରେଇକି ରୁହ ତାଠୁ। ଯେତେ ଦୂରେଇକି ରୁହ ସେତେ ଆପଣଙ୍କ ପାଇଁ ବେଷ୍ଟ। ତ ଯିଏ କରିପାରୁଛି ତ ସେମିତି ନାହିଁ କି ମୁଁ କହୁନି ଯେ ଭଲ ପାଇବା ମାନେ ଖରାପ। ଭଲ ପାଇବା ଭଲ, ଭଲ ପାଇବା ହେଉଛି ବହୁତ ବଢ଼ିଆ, କାରଣ ଜଣେ ମଣିଷ ଆଉ ଜଣକୁ ଭଲ ପାଉଛି ମାନେ ତା ଦେହରେ କେତେ ଭଲ ପାଇବା ଅଛି ତ ସମସ୍ତଙ୍କୁ ଜଣାଥିବ। ତ ଭଲ ପାଇବା ହେଉଛି ବହୁତ ବଢ଼ିଆ କଥା। ତ ଭଲ ପାଇକି ଯେଉଁ ବର୍ତ୍ତମାନ ଲାଇଫ୍ରେ ଯେମିତି ଭଲ ପାଉଛନ୍ତି, ଛାଡ଼ି ଦେଉଛନ୍ତି, ତାକୁ ଧରୁଛନ୍ତି, ତାକୁ ଧରୁଛନ୍ତି, ସେସବୁ କର। ଟୋଟାଲ୍ ଭଲ ପାଅ ତାକୁ ହିଁ, ଟୋଟାଲ୍ ଲାଇଫ୍ ପାର୍ଟନର ବାଛ। ଟୋଟାଲ୍ ତା ସହିତ ଯାହା କରୁଛ କର, ଟୋଟାଲ୍ ଖେଳ ବୁଲ ହସ ଖୁସି ତା ସହିତ କର। ଆଉ ଟୋଟାଲ୍ ଆଜି ଜଣଙ୍କ ଧରିବ, କାଲି ତା ସହିତ, କାଲି ତା ସହିତ, ଏଇଟା ଠିକ୍ ନାହିଁ ନା, ବୁଝୁଛ ନା ନାହିଁ? ତ ସେଇଥିପାଇଁ ତ ଭଲ ପାଅ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କଥା ଭଲ ପାଇବା ଗୋଟେ। ତ ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ମୋର ବହୁତ ରେସପେକ୍ଟ, ମୋର ଦିଲ ସେ ସେଲ୍ୟୁଟ୍। ତ ଠିକ୍ ଅଛି, ତ ସମସ୍ତେ ଭଲରେ ଥାଅ। ଆଉ ମୁଁ ବି ରିକଭରି କଲିଣି କିଛି, ତ ଠିକ୍ ଅଛି। ଆଜି ଭିଡ଼ିଓ ଏତିକିରେ। ତ ଫାଇନାଲି ଗାଇସ୍, ତ ଆଜି ଭିଡ଼ିଓ ଏତିକିରେ ରଖିବା, କାହିଁକିନା ମାନେ ବହୁତ ଭିଡ଼ିଓ ଲେନ୍ଦି ହେଇଯାଉଛି, ତ ଆପଣମାନଙ୍କୁ ଦେଖିବା ପାଇଁ ବି ଟିକେ ଟାଇମ୍ ନଥିବ, କାରଣ ମୁଁ ସମସ୍ତଙ୍କ ଭ୍ୟାଲୁଏବୁଲ୍ ଟାଇମ୍, ଇମ୍ପୋର୍ଟାଣ୍ଟ ଟାଇମ୍କୁ ନେଇକି ମୁଁ ଚାଲୁଛି, କାରଣ ଆପଣମାନଙ୍କର ବି କିଛି କାମ ଥିବ, ମୋର ବି କିଛି କାମ ଥିବ। ତ ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ କିଛି ତ ଟାଇମ୍ ଦେଉଥିବେ ନା ନାହିଁ? ତ ସେତିକି ଯେତିକି କରୁଛନ୍ତି ସେତିକି ମୋ ପାଇଁ ବହୁତ ମାନେ ବହୁତ ମୁଁ ଆପଣଙ୍କ ପାଖରେ ପ୍ରାଉଡ଼୍ ଫିଲ୍ କରୁଛି ଆଉ ମୁଁ ବହୁତ ଆପଣଙ୍କ ପାଖରେ ମାନେ ଗ୍ରେଟଫୁଲ୍ ବି ଅଛି। ତ ଠିକ୍ ଅଛି, ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ସେତିକି ମୋତେ ସପୋର୍ଟ କରନ୍ତୁ କି ଭାଇ ଟିକେ ଆଗକୁ ଯାଉ, ଆଗକୁ ଯାଇ କିଛି ଅଲଗା କରୁ। ତ ସେତିକି ଆପଣମାନଙ୍କର ଆଶୀର୍ବାଦ ଥାଉ ମୋ ଉପରେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ତ ଜୟ ଜଗନ୍ନାଥ, thank you, Tata.